ରାୟଗଡ଼ା ଜିଲ୍ଲାରେ ଏକ ମାସ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ହତ୍ୟାକାଣ୍ଡ। ଶାନ୍ତିପୂର୍ଣ୍ଣ ରାୟଗଡ଼ା ଜିଲ୍ଲା ଅଶାନ୍ତ ହୋଇ ରକ୍ତରେ ଭିଜୁଛି। ଗତ କିଛିଦିନ ତଳେ ପଥରରେ ଛେଚି ଯୁବକଙ୍କୁ ହତ୍ୟା କଲେ। ପୁଣି ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗଳା କାଟିଲେ। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ। ଗୁଣୁପୁର ଥାନା ଅନ୍ତର୍ଗତ ଟାଙ୍ଗିଆ ଚୋଟରେ ଜଣେ ଯୁବକ ମୃତ୍ୟୁ ଘଟିଥିବା ବେଳେ ମୁନିଗୁଡ଼ା ଥାନା ଅଧୀନରେ ଏକ ମହିଳାଙ୍କୁ ସୁନା ଚୋରି ବେଳେ ହତ୍ୟା କରାଯାଇଥିବା, ରାୟଗଡ଼ା ଥାନା ଅଧୀନରେ ଥିବା କୁମ୍ଭୀକୋଟା ପୋଲିସ ଫାଣ୍ଡି ଅନ୍ତର୍ଗତ ଇର୍ପିପୁଟ ଗାଁରେ ମଧ୍ୟ ସ୍ତ୍ରୀର ଚରିତ୍ରକୁ ନିନ୍ଦା କରି ହତ୍ୟା। ସେହିଭଳି ଶେଷଖାଲ ଥାନା ଅଧୀନରେ ଗୁଣି ଗାରଡ଼ି ସନ୍ଦେହରେ ହତ୍ୟା କରିଥିଲେ। ଗତ 4 ଦିନ ତଳେ ଅମ୍ବାଦଳା ଥାନା ଅନ୍ତର୍ଗତ ସୀମାଞ୍ଚଳ ସାହୁଙ୍କୁ ପଥରରେ ଛେଚି ହତ୍ୟା କରିଥିବା ବେଳେ ପୁଣି ଗତକାଲି ରାୟଗଡ଼ା ଜିଲ୍ଲା ବିଷମକଟକ ସଦରସ୍ଥିତ ବ୍ରାହ୍ମଣ ସାହି ନିବାସୀ କୈଳାସ ଚନ୍ଦ୍ରଙ୍କୁ କେହି ଦୁର୍ବୃତ୍ତ ଗଳାକାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। କୈଳାସକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବିଷମକଟକ ଥାନା ଅଧିକାରୀ ବ୍ରାହ୍ମଣ ସାହି ସ୍ଥିତ ବାସଭବନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରିଛି, ତଦନ୍ତ ଚାଲିଥିଲା। ବିଷମକଟକ ଥାନା ଅଧିକାରୀ ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।